Jay Jagannath, welcome back to my another vlog. So guys, ଆଜିର ବ୍ଲଗ୍ ଟିକେ ଅଲଗା, କାହିଁକିନା ମୁଁ କିଛି ଇନଫର୍ମେସନ୍ ପାଇବା ପାଇଁ ହିଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। କିଛି ସେମିତି ଭିଡ଼ିଓ ନାହିଁ ରୋଷେଇ କରିବି କି ମୋ ଲାଇଫ୍ ଷ୍ଟାଇଲ୍ ଉପରେ, ତ ସେ ବ୍ଲଗ୍ ଟିକେ ଇଗ୍ନୋର କରିବି ଏବେ କିଛି ଦିନ, କାହିଁକିନା ମୁଁ ଟିକେ ଡିସ୍କସନ୍ କରିବାକୁ ଚାହୁଁଛି ମୋର କିଛି ଷ୍ଟଡ଼ି ମେଟେରିଆଲ୍ ଉପରେ। ତ ଆପଣମାନେ ବି ମୋଠୁ ସିନିୟର ବହୁତ ଜଣ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ବି ମୋଠୁ ସିନିୟର ବହୁତ ଜଣ ଥିବେ, ତ ଯେଉଁମାନେ କିଛି କାଳେ ମୋତେ ହେଲ୍ପ କରିପାରିବେ। ସୋ ସେଥିପାଇଁ ମୁଁ ଏ ଭିଡ଼ିଓର ପ୍ରୋଗ୍ରାମ୍ ବାହାର କଲି କି ମୁଁ ଭାବିଲି ହଁ, ଏଇ ଭିଡ଼ିଓଟା ମୋତେ କରିବାର ଅଛି। ସୋ ଫାଷ୍ଟ ଅଫ୍ ଅଲ୍ ମୋତେ କହିବାର ଅଛି କି ମୁଁ କେଉଁ ବିଷୟରେ ଜାଣିବାକୁ ଚାହୁଁଛି, ଯେଉଁଟା ହେଉଛି OSOU, Odisha Sambalpur open university, ଯେଉଁଟା ଆମର ଏବେ ସମ୍ବଲପୁରରେ କୋର୍ସ ଚାଲିଛି। ତ ଏଇଟା ପୁରୁଣା ତ ଥିଲା, କିନ୍ତୁ ଗତ 3 ବର୍ଷ କି 2 ବର୍ଷ ଧରି ବନ୍ଦ ହେଇଯାଇଥିଲା, ଯେଉଁଟା ଏବେ ନୂଆ ବାହାରିଛି। ସୋ ମୋ କ୍ୟାରିୟର ଉପରେ କହିବାକୁ ଗଲେ ମୁଁ +3 କରିନଥିଲି। ମୋର କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମୁଁ +3କୁ ଡ୍ରପ୍ ଆଉଟ୍ କରିଦେଇଥିଲି, ତ ସେଥିପାଇଁ ମୋତେ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ସୋ ଡିଷ୍ଟାନ୍ସ କୋର୍ସ ଯେହେତୁ କିଛି ଅନଲାଇନ୍ ଇନଫର୍ମେସନ୍ ପାଇବାକୁ ହେଲେ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ମୁଁ ଚାହିଁଲି କି ମୋର ଯଦି କିଛି ଭ୍ୟୁଜ୍, ମାନେ ଏମିତିକି ଯେଉଁମାନେ ମୋ ଭିଉଅର୍ସ ମାନେ ଦେଖୁଛନ୍ତି, ଯଦି କିଛି ବି ମୋତେ ଇନଫର୍ମେସନ୍ ଦେଇପାରନ୍ତି, ତ ମୋର କିଛି ହେଲ୍ପ ହେଇଯିବ। ସୋ ଗାଇଜ୍, ଆପଣମାନଙ୍କ ପାଖକୁ ତ ବହି ଯାଇକି ପହଞ୍ଚି ଯାଇଥିବ, ଯେମିତି ମୋ ପାଖକୁ ବି ଆସିକି ପହଞ୍ଚିଥିଲା। ମୁଁ ତ ମୋର ଯେଉଁ 6 ଖଣ୍ଡ ବହି ଆସିକି ପହଞ୍ଚିଥିଲା, ମୋ ପାଖରେ ବି ସେ 6 ଖଣ୍ଡ ବହି ଏବେ ଏଇଠି ଅଛି। ସୋ ଆପଣମାନେ ତ ଜାଣିଛନ୍ତି କି ଆମର ଅନର୍ସ ଅନୁସାରେ ପେପର୍ ଥାଏ, ଆଉ କିଛିଟା କମ୍ପଲସରି ପେପର୍ ଏବେ ଆଡ଼୍ କରିଛି, ଯେମିତିକି ମ୍ୟାଥ୍ ଆଉ ଗୋଟେ EVS ଆଉ ଏମିତି ଚାଲି ଦୁଇଟା ଜିନିଷ। ତ ଗାଇଜ୍, ମୋର ଏଇଠି କିଛି ଡିସ୍କସନ୍ ଏ ବିଷୟରେ କରିବାକୁ ଅଛି ଯେ ଆମର କିଛି ପ୍ରୋବ୍ଲେମ୍ ହେଉଛି କି ଅନଲାଇନ୍ ସବୁ ଜିନିଷ ତ ଅନଲାଇନ୍ରେ ହେବ, ଏଇଟା ଅଫଲାଇନ୍ କିଛି ବି ନାହିଁ। ଖାଲି ଆସାଇନମେଣ୍ଟ ନେଇକି ଆମକୁ ଷ୍ଟଡ଼ି ସେଣ୍ଟରରେ ଦେବାକୁ ପଡ଼େ, ଯେମିତିକି ଆମେ ସାର୍ଙ୍କ ପାଖରୁ ଆମେ ଇନଫର୍ମେସନ୍ ପାଇଛୁ। ସୋ ମୋତେ ଏବେ ଡିସ୍କସନ୍ କରିବାର ଅଛି, କାଲି ଆମ ପାଖକୁ କିଛି ନୋଟିସ୍ ଆସିଛି, ଯେଉଁଟାକି ଆମର LMS ପୋର୍ଟାଲରେ ଆମେ ଲଗ୍ଇନ୍ କରିକି ଦେଖିଲୁ କି କିଛିଟା କୋଶ୍ଚିନ୍ ଆମ ପାଖକୁ ଆସିଛି। ତ ସେ କୋଶ୍ଚିନ୍ ଆମର ଦୁଇଟା ବୁକ୍କୁ ନେଇକି ହେଇଛି। ଗୋଟେ ହେଲା ଆମର କୋଡ଼୍ ସବୁ ବହିର ଅଛି, ତ ସେ କୋଡ଼୍ ଅନୁସାରେ 101 କୋଡ଼୍ର ଗୋଟେ ବହି ଆସିଛି ଆମର। ଗୋଟେ ସେକେଣ୍ଡ, ମୁଁ ଦେଖାଉଛି ଆପଣଙ୍କୁ। ତ 101ର ଗୋଟେ କୋଡ଼୍ ଆମର ଅଛି, ତ ସେଇଟା ହେଉଛି ଫଣ୍ଡାମେଣ୍ଟାଲ ପଲିଟିକ୍ସ, ପଲିଟିକାଲ ସାଇନ୍ସର ଗୋଟେ ବହି ଅଛି, ଯେଉଁ ବହିର ଆସାଇନମେଣ୍ଟ ଆମକୁ ଆସିଯାଇଛି। ତ ମୁଁ ଭାବିଲି କି ଯେଉଁ ଭଉଣୀମାନେ ଜାଣିନାହାନ୍ତି, ତ ତାଙ୍କୁ ବି ଇନଫର୍ମେସନ୍ ଦେଇଦେବାକୁ ପଡ଼ିବ, କାହିଁକିନା କାଲି ଜଷ୍ଟ ଆସିଲା ଆଉ ବହୁତ ଜଣ ବି ସେ ଗ୍ରୁପ୍ରେ ମେସେଜ୍ କରୁଛନ୍ତି କି ସାର୍, ଆମେ କିଛି ପାଉନୁ, ଆମ ପାଖରେ ନାହିଁ। କିନ୍ତୁ ଆପଣମାନେ ଭଉଣୀ ଯାଇକି ଆପଣଙ୍କ LMS ପୋର୍ଟାଲରେ ଲଗ୍ଇନ୍ କରନ୍ତୁ, ଆପଣଙ୍କ ID login କଲା ପରେ ଆପଣମାନେ ଦେଖିବାକୁ ପାଇବେ, ଆପଣଙ୍କର ଆସିଯାଇଥିବ ସେଠି। ଯେଉଁମାନେ ଯେଉଁ ଅନର୍ସ ନେଇଛନ୍ତି, ସେ ଅନର୍ସ ଅନୁସାରେ ତ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଥିବ କୋଶ୍ଚିନ୍। ତ ଏଇଟା ମୁଁ ଜାଣିଛି, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ଯାହା ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣେଇବେ। ତ କାଲି ଆମର ଆସାଇନମେଣ୍ଟ ଆସିଛି ଦୁଇଟା ପେପର୍, ଆଉ ସେ ଦୁଇଟା ପେପର୍କୁ ମୁଁ ଆପଣମାନଙ୍କୁ ବି ଦେଖାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, 101 ଆଉ ସେକେଣ୍ଡ ହେଉଛି 102, ବୁଝିଲେ? 102ର ବି ଆମକୁ ଆସିଛି କୋଶ୍ଚିନ୍। ସେ କୋଶ୍ଚିନ୍ ଦୁଇଟା ବି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ସୋ ଗାଇଜ୍, ଏଇଟା ଆମ କୋଶ୍ଚିନ୍। ସୋ କୋଶ୍ଚିନ୍କୁ ଆପଣମାନେ ଭଲସେ, ମୁଁ ୱାଲ୍ରେ ଏଇ ଫଟୋ ଦେଇଦେବି, ଆପଣମାନେ ବି ଯେଉଁମାନେ କୋଶ୍ଚିନ୍ ଡାଉନଲୋଡ଼୍ କରିପାରୁନାହାନ୍ତି ତ ଡାଉନଲୋଡ଼୍ କରିବେ। ଯେଉଁମାନେ ଡାଉନଲୋଡ଼୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ମୋତେ କହିବେ, ମୁଁ PDF ବି ଆପଣମାନଙ୍କୁ ପଠେଇବି। ତ ସେକେଣ୍ଡ ହେଉଛି ଦୁଇଟା କୋଶ୍ଚିନ୍ ଆସିଛି, ଯେଉଁଟା ମୁଁ କହିଲି 101 ଆଉ 102, ଦୁଇଟା ପେପର୍ର ଦୁଇଟା କୋଶ୍ଚିନ୍ ଆସିଯାଇଛି। ଆଉ କୋଶ୍ଚିନ୍ ଅଛି, ତିନୋଟି କୋଶ୍ଚିନ୍ ଅଛି, ଯେମିତିକି ଆମର ଗୋଟେ କୋଶ୍ଚିନ୍କୁ ଆମେ 100 ମାର୍କର ଏକ୍ଜାମ୍, ମାନେ ସରି, 1000 ମାର୍କର ଆମେ ଦେବାକୁ ପଡ଼ିବ ଆମକୁ ଆନ୍ସର୍। ତ ଯାହାକୁ ଯେଉଁଟା ଠିକ୍ ଲାଗୁଛି ଯେଉଁ କୋଶ୍ଚିନ୍, ସେ କୋଶ୍ଚିନ୍କୁ ଆଟେଣ୍ଡ ନିହାତି ନେବେ। ସୋ ଗାଇଜ୍, ଏଇଟା ତ ମୁଁ ଆପଣ ଯାହା ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ତ କାଇଣ୍ଡଲି ମୋର ଆଜି ଭିଡ଼ିଓ କରିବାର ଏଇଟା ରିଜନ୍ ଥିଲା କି ଆମ ଗ୍ରୁପ୍ର ପିଲା ବି କିଛି ଜାଣିବାକୁ ପାଇଯିବେ। ତ ସମସ୍ତଙ୍କୁ ତ ଆଉ ଯାଇକି ମୁଁ ମେସେଜ୍ କରିକି କହିପାରିବିନି, ସେଥିପାଇଁ ମୁଁ କହିଲି କି ନାଇଁ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିଦେବି, ଯେଉଁମାନେ ସବୁ ପ୍ରୋବ୍ଲେମ୍ରେ ଅଛନ୍ତି ସେମାନଙ୍କର ସଲ୍ୟୁସନ୍ ମିଳିଯିବ।
ଆଉ ଆପଣମାନେ ବି ଯଦି କିଛି ହେଲ୍ପଫୁଲ୍ ଭିଡ଼ିଓ, ମାନେ ହେଲ୍ପ, ମାନେ ମୋତେ ହେଲ୍ପ କରିବା ପାଇଁ କିଛି ମୁଁ ଜାଣିନି, କିଛି ଭୁଲ କହିଦେଇଛି କି କୌଣସି ପ୍ରକାର ମୋତେ ଆଉ କିଛି ଜାଣିବାର ଅଛି, ତ ଆପଣମାନେ ବି ନିହାତି ମୋତେ କହିବେ। ସୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି, କାଲି ସାର୍ ଗ୍ରୁପ୍ରେ ପକାଇଛନ୍ତି କି କେମିତି ଆସାଇନମେଣ୍ଟ ଆମର ଭରିକି ଦିଆଯିବ ଷ୍ଟଡ଼ି ସେଣ୍ଟରରେ। ତ ମୋର ଯେଉଁ ସାର୍ ଚିହ୍ନା ଥିଲେ, ତ ତାଙ୍କ ସହିତ ବି ମୁଁ କଥା ହେଇଥିଲି ଆଉ ସେ କହିଲେ କି ତୁମକୁ PDF scan କରିକି ସେଠି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର LMS ପୋର୍ଟାଲରେ ଆକାଉଣ୍ଟ ଅଛି ଆପଣଙ୍କର ପର୍ସନାଲି, ତ ସେ ପର୍ସନାଲ୍ ଆକାଉଣ୍ଟରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ୱିଥ୍ ଆପଣଙ୍କର ହାର୍ଡ଼ କପି, ଯେଉଁଟା ଆପଣ ଲେଖିଥିବେ, ହସ୍ତଲିପି ଯେଉଁଟାକୁ ଆପଣ ଲେଖିଥିବେ, ସେଟାକୁ ନେଇକି ଆପଣଙ୍କର ଷ୍ଟଡ଼ି ସେଣ୍ଟରରେ ଭରିବାକୁ ପଡ଼ିବ। ତ ଏଇ ଦୁଇଟା ଜିନିଷ ମୁଁ କାଲି ଜାଣିଲି। ତ ଆଜି ମୁଁ ଆସାଇନମେଣ୍ଟ ଲେଖାଲେଖି କରିବି। ତ ଆପଣମାନେ ବି ଯିଏ ମାନେ ଲେଖାଲେଖି ଷ୍ଟାର୍ଟ କରିନାହାନ୍ତି, ଲେଖାଲେଖି କରନ୍ତୁ। ସୋ ଆସାଇନମେଣ୍ଟ ଭରିବାର ଲାଷ୍ଟ ଡେଟ୍ ହେଉଛି 31/1/2026, ଯେଉଁଟା କାଲି ଆମର ବାହାରିଲା 15/1/2026, ଆଉ ଲାଷ୍ଟ ଡେଟ୍ ହେଉଛି 31/1/2026। ତ କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଲେଖାଲେଖି କରିକି ପଠାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଯଦି କିଛି ହେଲ୍ପ କରିଥାଏ, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା ଗାଇଜ୍, ମୁଁ ବି ବହୁତ ଆପଣ ମାନେ ମୁଁ ଯେମିତି ଭିଡ଼ିଓ କରୁଛି ନା, ତ ମୁଁ ବି ସେମିତି ଗୋଟେ ଭିଡ଼ିଓ ଖୋଜିଛି ବହୁତ, ମାନେ ଯେମିତି ୟୁଟ୍ୟୁବରେ ଯାଇକି OSOUର କିଏ କ'ଣ ଛାଡ଼ିଛନ୍ତି, କ'ଣ କରୁଛନ୍ତି, ମୋତେ କିଛି ଜଣା ନାହିଁ କୋର୍ସ ବାବଦରେ। ତ ମୁଁ ବହୁତ ସର୍ଚ୍ଚ କଲା ପରେ ମୋତେ ଯେତିକି ଭିଡ଼ିଓ ମିଳିଲା, ସବୁ 2022, 2023ର ମିଳିଲା, କିନ୍ତୁ 2024, 2025ର କିଛି ବି ମିଳିଲାନି। ଆପଣମାନେ ତ ଜାଣିଛନ୍ତି, ଯେହେତୁ ଏ କୋର୍ସ ବନ୍ଦ ହେଇଥିଲା, ସେଥିପାଇଁ ଏ ଭିଡ଼ିଓ କେହି ବି ଛାଡ଼ି ନାହାନ୍ତି। ତ ମୋ ଭିଡ଼ିଓ ଯଦି କାହାକୁ ହେଲ୍ପ କରିଥାଏ କି ମୁଁ କିଛି ହେଲ୍ପ ପାଇବି ଏଥିରୁ, ତ ମୁଁ ବହୁତ ଖୁସି ହେବି। ତ ଏଇଟା ଥିଲା ଆମ ଆଜିର ଭିଡ଼ିଓ। ସେମିତି କିଛି ନାହିଁ, ବାସ୍ ମୋ କୋର୍ସ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଆଉ ମୋ କୋର୍ସ ମୁଁ ଜାଣିବା ସହିତ ଆପଣମାନଙ୍କଠୁ କିଛି ଜାଣିବି, ସେଇଟା ଆଶା ରଖିକି ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆସାଇନମେଣ୍ଟ ମୁଁ କେମିତି ଲେଖିଲି, କ'ଣ କଲି, ତ ତା'ର ଗୋଟେ ସର୍ଟସ୍ ଭିଡ଼ିଓ ମୁଁ ଆପଣମାନଙ୍କ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ସେୟାର କରିବି। ତ ଯଦି କିଛି ପ୍ରୋବ୍ଲେମ୍ ଥାଏ ଆଉ କୌଣସି LMS ପୋର୍ଟାଲରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ନିହାତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ରହିଲି, ଜୟ ଜଗନ୍ନାଥ।